ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ବଡ଼ ଖବର ଆସିଛି। ନିର୍ବାଚନୀ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ବିଜେପି ସରକାର। କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ବିଭାଗୀୟ ସମୀକ୍ଷା ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏହି ବଡ଼ ସୂଚନା ଦେଇଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ଖରିଫ ଋତୁରେ ବି କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ। କୁଇଣ୍ଟାଲ ପ୍ରତି ରାଜ୍ୟ ସରକାର ଅଧିକ 800 ଟଙ୍କା ଦେବେ, କାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବର୍ତ୍ତମାନ 2300 ଟଙ୍କା ଅଛି, ଯାହାକି କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି। ଏଥିସହିତ ମନ୍ତ୍ରୀ କହିଛନ୍ତି, ଧାନ କିଣାଯିବା ସମୟରେ କାଣ୍ଟଛାଣ୍ଟ କରାଯିବନି। ଯଦି କେହି ଚାଉଳ ନେବା ସମୟରେ କାଣ୍ଟଛାଣ୍ଟ କରନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ବର୍ଦ୍ଧିତ ଟଙ୍କା 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଯିବ। ଗତ ନିର୍ବାଚନ ସମୟରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି। ସରକାର ଗଠନ ପରେ ବିଜେପି ସରକାର ନିଜର ପ୍ରତିଶ୍ରୁତି ରଖିଛନ୍ତି। ଆମେ ମ୍ୟାନିଫେଷ୍ଟୋରେ ମଧ୍ୟ ଦେଖିଥିଲୁ, ବିଜେପି ଯେଭଳି ଭାବରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମଏସପିକୁ 3100 ଟଙ୍କା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ତେବେ ସରକାରକୁ ଆସିବା ପରେ ଆମେ ଦେଖୁଛୁ, ଗୋଟିଏ ପରେ ଗୋଟିଏ ସବୁ ପ୍ରତିଶ୍ରୁତି ମଧ୍ୟ ପୂରଣ କରୁଛନ୍ତି। ତେବେ ଧାନର ଇଏ ସର୍ବନିମ୍ନ ସହାୟକ ମୂଲ୍ୟ ଯେତେବେଳେ ତାକୁ ନେଇ ବଡ଼ ଖବର ଆସିଛି, ଯାହାକୁ ନେଇକି ଚାଷୀମାନେ ବେଶ ଉପକୃତ ହେବେ, କାହିଁକିନା ଇଏ ଏବେର ଡିମାଣ୍ଡ ନୁହେଁ, ଇଏ ହେଉଛି ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ବିଜେପି ସରକାର।
କେନ୍ଦ୍ର ସରକାର କହିଲା ଯେ କୁଇଣ୍ଟାଲ ପିଛା ମିନିମମ୍ ପ୍ରାଇସ୍ଟା ହେଉଛି 2300 ଟଙ୍କା, 2300। ତାମାନେ ଆମର ବର୍ଡ଼ନଟା ଟିକେ କମିଗଲା। ଆମେ ଯେଉଁ ଭାବୁଥିଲୁ 970 ଟଙ୍କା ଦେଇଥାନ୍ତୁ କୁଇଣ୍ଟାଲ ପିଛା, ଅବିକା 800 ଟଙ୍କାକୁ ପଳେଇ ଆସିଲା। ତେଣୁ ଆମେ ଆମର ଗୋଟେ କମିଟି ତିଆରି ହେଇଛି, ଆମେ ତା ଉପରେ ଚର୍ଚ୍ଚା ଆଲୋଚନା କରୁଛୁ। ତୁରନ୍ତ ଆମେ ଦେବୁ, ଆମେ ମାନିଫେଷ୍ଟୋ ଲେଖିକି 3100 ଟଙ୍କା ଆମେ ଦେବୁ।
ଦେଖିଛୁ କେବେ ସାର୍ ଆସିବ? କେବେ ସୁଦ୍ଧା ସାର୍ ରିପୋର୍ଟ, କମିଟି ରିପୋର୍ଟ ଦେବ? କରାହବ।
ରିସେଣ୍ଟଲି ଆମେ କଲେକ୍ସନ ପୂର୍ବରୁ ସେ କାମ ସରିଯିବ ଏବଂ ଖରିଫ ଋତୁରେ ପେମେଣ୍ଟ କରିବା କଥା କରିବୁ। ମେଜର ୱେଟ୍ ଆଣ୍ଡ ମେଜରକୁ ଦେଖିବୁ, କ୍ୱାଲିଟି ବି ଆମେ ଦେଖିବୁ। ଯଦି କେହି ମଜୁଦକାରୀ ମଜୁଦ କରିକି ରଖୁଥିବ, ଆର୍ଟିଫିସିଆଲ ପ୍ରାଇସ୍ ରାଇଜ୍ କରୁଥିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ବୋଲି ମୁଁ ଅଲରେଡ଼ି କହିଦେଇଛି।
ତେବେ ଚାଉଳକୁ ନେଇ ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍। ହିତାଧିକାରୀଙ୍କୁ କାର୍ଡ ଦିଆଯିବ, ସେମାନେ ମେସିନରେ କାର୍ଡ ଭର୍ତ୍ତି କଲେ ଚାଉଳ ବାହାରିବ। ଆଗାମୀ ସପ୍ତାହକ ମଧ୍ୟରେ ଭୁବନେଶ୍ୱରରେ ଆରମ୍ଭ କରାଯିବ ଏହି ବ୍ୟବସ୍ଥା। ପରେ ରାଜ୍ୟର ସବୁ ଜିଲ୍ଲାରେ ଖୋଲାଯିବ ଚାଉଳ ଏଟିଏମ୍।
ଚାଉଳ ବ୍ୟବସ୍ଥା ଏଠି ଭୁବନେଶ୍ୱରରେ ହେଇଛି, ଏବେ ଉଦ୍ଘାଟନ ହେବ। ମୁଁ ତାଙ୍କୁ ଆଗ୍ରହ ପ୍ରକାଶ କଲି ଯେ ସବୁ ଜିଲ୍ଲାରେ ଗୋଟେ ଗୋଟେ ATM ଚାଉଳ ବ୍ୟବସ୍ଥା କରାଯାଉ। ଲୋକମାନେ କାର୍ଡ଼ ନେଇକି ଯିବେ, ଯେମିତି ଟଙ୍କା ବାହାର କରୁଛନ୍ତି ବ୍ୟାଙ୍କରୁ, ସେମିତି କାର୍ଡ଼ ନେଇକି ଗଲେ ଚାଉଳ ବାହାରି କଲେ। ଏଇ ଅତ୍ୟାଧୁନିକ ମଡ଼େଲର ଜିନିଷ ସବୁ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛୁ।
ପାଣିପାଗ ନେଇ ଆସିଲା ଖୁସିର ଖବର।